ପରିବାର ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ଓಂ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଶାର ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପଥଚାରୀ ବାଟେ ପାନୀୟ ଜଳ ପାଇଁ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଥିବା ଯୋଗୁଁ ଆଜି ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ରେମୁଣା ଅନ୍ତର୍ଗତ ବାସନ୍ତୀ ମାର୍କେଟ ପାଖରେ ଏକ ନୂତନ ଭାବେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ଜଳଛତ୍ର ଦ୍ୱାରା ପାଖାପାଖି ଗ୍ରୀଷ୍ମ ପ୍ରବାହ ନ ହଟିବା ପର୍ଯ୍ୟନ୍ତ ଲୋକମାନଙ୍କର ସେବାରେ ରହିବ ବୋଲି ସାରଥୀ ପରିବାର ପକ୍ଷରୁ କୁହାଯାଇଛି। ଏହି ଜନକଲ୍ୟାଣ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରିଆସୁଛି। କେବଳ ପାଣି ଦାନ ନୁହେଁ, ପ୍ରତି ମୁହୂର୍ତ୍ତରେ ସମାଜରେ କଲ୍ୟାଣମୟୀ କାର୍ଯ୍ୟକ୍ରମ କରି ବାଲେଶ୍ୱର ସାରଥୀ ପରିବାର ସଦା ସର୍ବଦା ପାଇଁ ବେଶ ଉତ୍ସାହିତ ରହିଛି ଓ ବାଲେଶ୍ୱର ସାରଥୀ ପରିବାରର ବହୁ ସଦସ୍ୟଙ୍କ ଉପସ୍ଥିତ ରହି ଏହି ଜଳଛତ୍ରରେ ଲୋକମାନଙ୍କୁ ଜଳଦାନ କରିଥିଲେ। ତେଣୁ ବାଲେଶ୍ୱର ସାରଥୀ ପରିବାର ଏପରି ନିଆରା ପ୍ରୟାସ ପାଇଁ ବୁଦ୍ଧିଜୀବୀ ମହଲରୁ ବେଶ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା।
ନା କ'ଣ?
ଶ୍ରୀ ବେଣୁଧର ପୃଷ୍ଟି।
ଆଜି ଯେଉଁ ଆପଣଙ୍କ ସାରଥୀ ପରିବାର ତରଫରୁ ଏଇ ଯେଉଁ ଜଳଛତ୍ର କରାହେଇଛି, ଇଏ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ହରି ଓମ୍। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆଜି ଆମର ଏ ରେମୁଣା ସ୍ଥିତ, ରେମୁଣା ବଜାର ସ୍ଥିତ ମହାପ୍ରଭୁ ସାରଥୀ ଦେବଙ୍କ ଯେଉଁ ସେବାକୁ ଓଲଟି ଦେଲେ ବାସେ, ସେଇ ସେବା ପାଇଁ ଆଜି ଜଳଛତ୍ରର ଆୟୋଜନ କରାଯାଇଛି। ବାସ୍ତବରେ ଏ ଯେଉଁ ସେବା କଥା ଆମେ କହୁଛୁ, ଆମେ ଆଜି ତାକୁ ପାନୀୟ ଜଳ ଯୋଗାଣରେ ରହିଛୁ। କାହିଁକି ନା ଆଜି ହେଉଛି ଏ ଯେଉଁ ଗ୍ରୀଷ୍ମ, ମାନେ ସୂର୍ଯ୍ୟଙ୍କର ରୌଦ୍ରତାପ ଏତେ ଅଧିକ ମାତ୍ରାରେ ବଢ଼ିଯାଇଛି ଯେ ସମସ୍ତଙ୍କର ଆବଶ୍ୟକତା ରହିଛି ପାନୀୟ ଜଳ, ଘୋଳଦହି କିମ୍ବା ସେଇ ପାନୀୟ ଉପରେ ଯାହା କିଛି ଆବଶ୍ୟକ ହେଉଛି।
ନା।
ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ନାମ ଦେବିକା ଦାସ।
ଆଜି ଆପଣ ଏ ଯେଉଁ ସାରଥୀ ପରିବାର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାର ମୁଖ୍ୟ ଲକ୍ଷ୍ୟ କ'ଣ?
ଜଳ ସଞ୍ଚିଲେ ଜୀବନ ବଞ୍ଚିବ। ଆଗରୁ ଆମେ ଏ ପ୍ରୟାସ ଜାରି ରଖିଥିଲୁ। ଆଗରୁ ବି ପ୍ରତ୍ୟେକ ବର୍ଷ ଏମିତି ଲୋକଙ୍କୁ ଜଳଦାନ କରିଥିଲୁ। ଆଗରୁ ବି କରିଥିଲୁ, ଏବେ ବି କରୁଛୁ, ଆଗାମୀ ଦିନରେ ପ୍ରୟାସ ରଖିଛୁ କରିବା ପାଇଁ।